ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୋମବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ରାଜଧାନୀରେ ଆକ୍ରାନ୍ତଙ୍କ ସଂଖ୍ୟା 1,07,913ରେ ପହଞ୍ଚିଛି। ଗତକାଲି ରାଜ୍ୟ ରାଜଧାନୀ ଭୁବନେଶ୍ୱରରୁ 143 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 159 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ଭୁବନେଶ୍ୱର ମହାନଗର ନିଗମ ଟ୍ୱିଟ୍ କରି ସୂଚନା ଦେଇଛି। ଗତକାଲି ଚିହ୍ନଟ ହୋଇଥିବା ନୂଆ କରୋନା ଆକ୍ରାନ୍ତଙ୍କୁ ମିଶାଇଲେ ରାଜଧାନୀରେ ଏଯାବତ୍ ଆକ୍ରାନ୍ତଙ୍କ ସଂଖ୍ୟା 1,07,913ରେ ପହଞ୍ଚିଛି। ସେହିପରି ଏଯାବତ୍ 1,03,891 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ 1004 ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି। ଏବେ ବି ରାଜଧାନୀରେ 2997ଟି କରୋନା ସକ୍ରିୟ ମାମଲା ରହିଛି। ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଥିବା 143 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ସ୍ଥାନୀୟ ଅଞ୍ଚଳରୁ 103 ଜଣ ରହିଥିବା ବେଳେ କ୍ୱାରେଣ୍ଟାଇନରୁ 40 ଜଣ ରହିଛନ୍ତି। ପରବର୍ତ୍ତୀଟି ହେଲା 27ରେ ଭାରତ ବନ୍ଦ। ଚାଷ ଆଇନ ପ୍ରତ୍ୟାହାର ନ ହେଲେ 2024 ଲୋକସଭା ନିର୍ବାଚନ ଶେଷ ପର୍ଯ୍ୟନ୍ତ ଜାରି ରହିବ ଆନ୍ଦୋଳନ। ଆଗାମୀ ସେପ୍ଟେମ୍ବର 27ରେ ଭାରତ ବନ୍ଦ କରିବା ପାଇଁ ଗତକାଲି ଅପରାହ୍ନରେ ମୁଜାଫରନଗରରେ ଆୟୋଜିତ କିଷାନ ମହାପଞ୍ଚାୟତରେ ନିଷ୍ପତ୍ତି ନିଆଯାଇଛି। ଚାଷ ଆଇନ ବିରୋଧରେ ଚାଲିଥିବା ଆନ୍ଦୋଳନକୁ ଆହୁରି ଆକ୍ରମଣାତ୍ମକ ଓ କ୍ରିୟାଶୀଳ କରିବା ଲକ୍ଷ୍ୟରେ ଏପରି ନିଷ୍ପତ୍ତି ନିଆଯାଇଛି ବୋଲି ଚାଷୀ ନେତାମାନେ କହିଛନ୍ତି। କୃଷକ ନେତାମାନେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଯଦି ସରକାର ସେମାନଙ୍କ ଦାବିକୁ ଗ୍ରହଣ ନ କରନ୍ତି, ତେବେ ସେମାନେ 2022 ମସିହାରେ ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡ ବିଧାନସଭା ନିର୍ବାଚନରେ ଶାସକ ବିଜେପି ବିରୋଧରେ ପ୍ରଚାର କରିବେ। ଏପରିକି 2024 ଲୋକସଭା ନିର୍ବାଚନ ଶେଷ ହେବା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ଜାରି ରଖିବାକୁ ଧମକ ଦେଇଛନ୍ତି। ଉଲ୍ଲେଖଯୋଗ୍ୟ, ଗତକାଲି ମୁଜାଫରନଗରଠାରେ କିଷାନ ମହାପଞ୍ଚାୟତର ଆୟୋଜନ କରାଯାଇଥିଲା। ପରବର୍ତ୍ତୀଟି ହେଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଉତ୍କର୍ଷ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭୁବନେଶ୍ୱର ଉପକଣ୍ଠର ଅନ୍ଧାରୁଆଠାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍ଥାପନ ପାଇଁ ଭିତ୍ତିପ୍ରସ୍ତର ରଖିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ବିଦ୍ୟାଳୟ ନିର୍ମାଣ ପାଇଁ 100 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ଏହା ଗ୍ରାମାଞ୍ଚଳର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ରାଜ୍ୟରେ ବର୍ତ୍ତମାନ ସ୍କୁଲ ଶିକ୍ଷା କ୍ଷେତ୍ରରେ ଚାଲିଥିବା ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ଏହା ଏକ ନୂତନ ମାଇଲ ଖୁଣ୍ଟ ହେବ। ଏହି ସ୍କୁଲରେ ଏକାଦଶ ଓ ଦ୍ୱାଦଶ ଶ୍ରେଣୀରେ 500 ଲେଖାଏଁ ସମୁଦାୟ 1000 ଛାତ୍ରଛାତ୍ରୀ ଶିକ୍ଷା ଲାଭ କରିପାରିବେ। 5ଟି କାର୍ଯ୍ୟକ୍ରମ ଅଧୀନରେ ହିଞ୍ଜିଳିରୁ ଆରମ୍ଭ ହୋଇଥିବା ବିଦ୍ୟାଳୟ ରୂପାନ୍ତରଣ ଉପକ୍ରମ ସମ୍ପର୍କରେ ମନେ ପକାଇ ମୁଖ୍ୟମନ୍ତ୍ରୀ କହିଲେ ଯେ ଏହା ସାରା ରାଜ୍ୟରେ ପର୍ଯ୍ୟାୟକ୍ରମେ କରାଯିବ। ଏହି ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍, ଗଣିତ ଓ ଭାଷା ପ୍ରୟୋଗଶାଳା, ଉଚ୍ଚ ପ୍ରଯୁକ୍ତି ବିଦ୍ୟା ସମ୍ପନ୍ନ କମ୍ପ୍ୟୁଟର ପ୍ରୟୋଗଶାଳା ପ୍ରତିଷ୍ଠା ହେବା ସହିତ ସମଗ୍ର ବିଶ୍ୱର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କ ସହିତ ଜ୍ଞାନ ଆଦାନ ପ୍ରଦାନ କରାଯିବ। ଗୁଣାତ୍ମକ ଶିକ୍ଷା ସହିତ ଜଣେ ଟିମ୍ ଲିଡରଙ୍କ ଅଧୀନରେ ମେଧାବୀ ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରର ପ୍ରତିଯୋଗିତାରେ ସଫଳତା ପାଇଁ ସହାୟତା କରିବେ। ଏହି ସ୍କୁଲର ଛାତ୍ରଛାତ୍ରୀମାନେ ସେମାନଙ୍କର ସମସ୍ତ ଅନ୍ତର୍ନିହିତ ଗୁଣର ବିକାଶ କରି ବିଭିନ୍ନ କ୍ଷେତ୍ରରେ ସଫଳତାର ଶୀର୍ଷରେ ପହଞ୍ଚିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଥିଲେ। ପରବର୍ତ୍ତୀଟି ହେଲା ରାଜ୍ୟରେ ଗତକାଲି କରୋନାରୁ ସୁସ୍ଥ ହେଲେ 763 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 290। ରାଜ୍ୟରେ ଗତକାଲି କରୋନା ସଂକ୍ରମଣରୁ 763 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 290 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 9,97,063ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ କଟକ ଜିଲ୍ଲାରୁ ଗତକାଲି 74 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ବାଲେଶ୍ୱରରୁ 47, ପୁରୀ 39, ଯାଜପୁର 31, କେନ୍ଦ୍ରାପଡ଼ା, ମୟୂରଭଞ୍ଜରୁ 27 ଲେଖାଏଁ, ଜଗତସିଂହପୁର 22, ଅନୁଗୁଳ 18, ନୟାଗଡ଼ 17, ସୁନ୍ଦରଗଡ଼ 16, ସମ୍ବଲପୁର 15, ବରଗଡ଼ 13, ଢେଙ୍କାନାଳ 11, ଦେବଗଡ଼ 10, ଭଦ୍ରକ, ଗଞ୍ଜାମରୁ 7 ଲେଖାଏଁ, ବଲାଙ୍ଗୀର, କୋରାପୁଟରୁ 6 ଲେଖାଏଁ, କଳାହାଣ୍ଡି 4, ମାଲକାନଗିରି 3, ଗଜପତି, ଝାରସୁଗୁଡ଼ା, କେନ୍ଦୁଝର, ନୂଆପଡ଼ାରୁ 2 ଲେଖାଏଁ, କନ୍ଧମାଳ, ରାୟଗଡ଼ା, ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ଏବଂ ରାଜ୍ୟପୁରରୁ 62 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା ପ୍ଲାଷ୍ଟିକରୁ କଳାକୃତି, ମନବୀରଙ୍କୁ ରେସିଡେନ୍ସି ପୁରସ୍କାର, ଭୁବନେଶ୍ୱରରେ କରିବେ ପ୍ରକଳ୍ପ। ଫାଉଣ୍ଡେସନ ଓ AFD ସହଯୋଗରେ ହୋଇଥିବା ମେଟିସ୍ ଇନିସିଏଟିଭ୍ ଅନ୍ ପ୍ଲାଷ୍ଟିକ୍ ପ୍ରତିଯୋଗିତାରେ ରେସିଡେନ୍ସି ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ଦିଲ୍ଲୀର କଳାକାର ମନବୀର ସିଂ। ଓଡ଼ିଶାରେ ପ୍ଲାଷ୍ଟିକରୁ ନିଆରା କଳାକୃତି କରିବା ପାଇଁ ତାଙ୍କୁ ପୁରସ୍କାର ସ୍ୱରୂପ 2 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରାଯିବ। ସେ ଓଡ଼ିଶା ଆସି ପୁନର୍ବ୍ୟବହାର ହୋଇ ନପାରୁଥିବା ପଲିଥିନରୁ ନିଆରା କଳାକୃତି ତିଆରି କରିବେ। ଫଳରେ ପଲିଥିନ୍ ବାହାରେ ପଡ଼ି ପରିବେଶ ନଷ୍ଟ କରିବ ନାହିଁ। ଦିଲ୍ଲୀରେ ସେ ଦୁଆର ଦୁଆର ବୁଲି ଏଭଳି ପଲିଥିନ୍ ସଂଗ୍ରହ କରି କଳାକୃତି ତିଆରି କରୁଛନ୍ତି। 3 ବର୍ଷରେ ସେ 270 ଗ୍ରାମ ପଲିଥିନ୍ ସଂଗ୍ରହ କରି ସେଥିରୁ କଳାକୃତି ତିଆରି କରିସାରିଲେଣି। ଖୁବ୍ ଶୀଘ୍ର ସେ ପ୍ରସ୍ତାବ ଦେଇଥିବା ଫ୍ରମ୍ ପ୍ଲାଷ୍ଟିକ୍ ଟୁ ଆର୍ଟ ପ୍ରକଳ୍ପ ଭୁବନେଶ୍ୱରରେ ଆରମ୍ଭ କରିବେ ବୋଲି ବିଏମ୍ସି ସୂଚନା ଦେଇଛି। ଫ୍ରେଞ୍ଚ ଡେଭଲପମେଣ୍ଟ ଏଜେନ୍ସି ସହଯୋଗରେ ଉତ୍ସ ଆୟୋଜନ କରିଥିବା Plastic and Indo Pacific Ocean ଶୀର୍ଷକ ପ୍ରତିଯୋଗିତାରେ ପ୍ରକଳ୍ପ ଆହ୍ୱାନ କରାଯାଇଥିଲା। 26 ଜଣ ଆବେଦନକାରୀଙ୍କ ମଧ୍ୟରୁ ମନବୀରଙ୍କ ପ୍ରୋଜେକ୍ଟ ପ୍ଲାଷ୍ଟିକରୁ କଳା ବିଶେଷଜ୍ଞମାନେ ଚୟନ କରିଥିଲେ। ପରବର୍ତ୍ତୀଟି ହେଲା, 5ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷା, ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ ଓ ପୁରୀ ରହିଛି। ଏହି ଜିଲ୍ଲାଗୁଡ଼ିକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, ଗୁରୁ ଦିବସରେ ଦୁଇ ଓଡ଼ିଆ ଶିକ୍ଷକଙ୍କୁ ଜାତୀୟ ଶିକ୍ଷା ପୁରସ୍କାର ସମ୍ମାନିତ କଲେ ରାଷ୍ଟ୍ରପତି। ଗୁରୁ ଦିବସ ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶିକ୍ଷକଙ୍କୁ ସମ୍ମାନିତ କରିଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓଡ଼ିଶାର ଦୁଇ ଜଣ ଶିକ୍ଷକଙ୍କୁ ବି ରାଷ୍ଟ୍ରପତି ସମ୍ମାନିତ କରିଛନ୍ତି। ଭଦ୍ରକର ଅଶୋକ କୁମାର ଶତପଥୀ ଓ ଗଞ୍ଜାମର ଅଜିତ କୁମାର ସେଠୀଙ୍କୁ ସମ୍ମାନିତ କରାଯାଇଛି। ଅଶୋକ ଶତପଥୀ ଏବେ ଭଦ୍ରକ ଜିଲ୍ଲା ସ୍କୁଲରେ ବିଜ୍ଞାନ ଶିକ୍ଷକ ଭାବେ କାର୍ଯ୍ୟରତ ଅଛନ୍ତି। 2003 ମସିହାରୁ ସେ ସ୍କୁଲ ଓ ଗରିବ ଛାତ୍ରଛାତ୍ରୀଙ୍କ ବିକାଶ ପାଇଁ କାମ କରୁଛନ୍ତି। ଏଥିପାଇଁ ସେ ପୂର୍ବତନ ଛାତ୍ରଛାତ୍ରୀଙ୍କୁ ଯୋଡ଼ିଛନ୍ତି। ସେହିପରି ଅଜିତ କୁମାର ସେଠୀ ଜଣେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ। 2007 ମସିହାରେ ସେ ଶିକ୍ଷକତା ଆରମ୍ଭ କରିଥିଲେ। ପ୍ରଥମରୁ ହିଁ ସେ ସଙ୍ଗୀତ ମାଧ୍ୟମରେ ଶିକ୍ଷକତା କରାଇବାକୁ ଇଚ୍ଛା ପ୍ରକାଶ କରିଥିଲେ। ସଙ୍ଗୀତ ମାଧ୍ୟମରେ ଶିକ୍ଷକତା ସହଜ ଓ ବୋଧଗମ୍ୟ ହୋଇଥାଏ ବୋଲି କହିଛନ୍ତି ଅଜିତ। ଏଥିପାଇଁ ସେ ପିଲାମାନଙ୍କୁ ସଙ୍ଗୀତ ମାଧ୍ୟମରେ ପାଠ ପଢ଼ାଇଥାନ୍ତି। ପରବର୍ତ୍ତୀଟି ହେଲା, ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରର କରୁଣ ଦୃଶ୍ୟ। ଗଛ ମୂଳେ ରୋଗୀଙ୍କ ସମ୍ପର୍କୀୟ ଆହାର ପାଇଁ ଇଟା ଓ ଟିଫିନ୍ ଥୋଇ ଲାଇନ୍। ଚିକିତ୍ସା ପାଇଁ ବେଡ୍ ଖଣ୍ଡିଏ ମିଳୁନି। ଗଛ ମୂଳ ବାରଣ୍ଡା ପାଲଟୁଛି ରୋଗୀଙ୍କ ଭରସା। ବର୍ଷ ବର୍ଷ ହେଲା ଏଭଳି ଦୃଶ୍ୟ କଟକ ଆଚାର୍ଯ୍ୟ ହରିହର କଟକ କେନ୍ଦ୍ରର ରୋଗୀଙ୍କ ପାଇଁ ଦେହସୁହା ହୋଇଗଲାଣି। ଗଛ ମୂଳରେ ବର୍ଷା, ଥଣ୍ଡା, କାକରରେ ଚିକିତ୍ସା ପାଇଁ ରୋଗୀ ଓ ସମ୍ପର୍କୀୟ ପଡ଼ି ରହୁଛନ୍ତି। ହେଲେ ଖାଇବାକୁ ମୁଠାଏ ଆହାର ପାଇଁ ଯେଉଁ ବିକଳ ସ୍ଥିତି ଦେଖିବାକୁ ମିଳୁଛି, ତାହା ସବୁ ଦୁର୍ଦ୍ଦଶାକୁ ବଳି ଯାଉଛି। ଆହାର କେନ୍ଦ୍ରରେ 5 ଟଙ୍କିଆ ଭାତ ଡାଲମା ପାଇଁ ସକାଳୁ ଇଟା ଟିଫିନ୍ ଥୋଇ ଧାଡ଼ି ଲଗାଉଛନ୍ତି ରୋଗୀ ସମ୍ପର୍କୀୟ। ବିଭିନ୍ନ ପରୀକ୍ଷା କରାଇବା ଓ ଡାକ୍ତର ଦେଖାଇବା ପାଇଁ ଲମ୍ବା ଲାଇନରେ ଅପେକ୍ଷା କରିବେ ନା ଏପଟେ ଆହାର ମୁଠାକ ପାଇଁ ଲମ୍ବା ଲାଇନରେ ଅପେକ୍ଷା କରିବେ? ରବିବାର ଓ ଛୁଟି ଦିନରେ ଆହାର କେନ୍ଦ୍ର ବନ୍ଦ ରହୁଥିବାରୁ ଉକ୍ତ ଦିନ ବିଭିନ୍ନ ସାମାଜିକ ସଂଗଠନ ଭରସାରେ କର୍କଟ କେନ୍ଦ୍ରର ରୋଗୀ ଓ ସମ୍ପର୍କୀୟ ପଡ଼ି ରହୁଛନ୍ତି। ପୂର୍ବ ଭାରତର ଏକମାତ୍ର ସରକାରୀ କର୍କଟ ରୋଗ ଚିକିତ୍ସା କେନ୍ଦ୍ରର ଏଭଳି ଦୃଶ୍ୟ ଏବେ ସମସ୍ତଙ୍କୁ ବ୍ୟଥିତ କରୁଛି। କେବେ ସୁଧୁରିବ ଏ ଦୃଶ୍ୟ? ପରବର୍ତ୍ତୀଟି ହେଲା, ମାଲକାନଗିରିରେ ଚାଲିଛି ଖୁଲ୍ଲମ ଖୁଲ୍ଲା ଲୁଟ୍। ଖଣିଜ ପଥର ଲୁଟ୍ କରୁଛନ୍ତି ତେଲେଙ୍ଗାନା ଠିକାଦାର। ଲଘୁ ଖଣିଜ ପଦାର୍ଥ ଚୋରି ଘଟଣା ପରେ ମାଲକାନଗିରିରେ ଖୁଲ୍ଲମ ଖୁଲ୍ଲା କ୍ୱାର୍ଜ ପଥର ଚୋରି ଘଟଣା ସାମ୍ନାକୁ ଆସିଛି। ଜିଲ୍ଲାର ମୋଟୁ ତହସିଲରେ ବେଆଇନ ଭାବରେ ବହୁମୂଲ୍ୟ କ୍ୱାର୍ଜ ପଥର ଚୋରି କରୁଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ସବୁ ଜାଣିଶୁଣି ଚୁପ୍ ବସିଥିଲା ସ୍ଥାନୀୟ ପ୍ରଶାସନ। ବହୁମୂଲ୍ୟ ଖଣି ଖଦାନ ଗୁଡ଼ିକୁ ଲୁଟି ନେଉଛନ୍ତି ତେଲେଙ୍ଗାନା ଠିକାଦାର। ଆଉ ସବୁ ଜାଣିଶୁଣି ଚୁପ୍ ବସିଛି ରାଜସ୍ୱ ବିଭାଗ। ଖଣି ଖଦାନ ଲୁଟ୍ର ଏପରି ଚାଞ୍ଚଲ୍ୟକର ଖବର ଆସିଛି ପୁଣି ସେଇ ମାଲକାନଗିରି ଜିଲ୍ଲାରୁ। ପରବର୍ତ୍ତୀଟି ହେଲା, ପିପିଲି ଲଢ଼େଇ ଆରମ୍ଭ ହେଲା କସରତ। ରଣନୀତି ଆପଣାଉଛନ୍ତି ରାଜନୈତିକ ଦଳ। ବାଜିଲା ଉପନିର୍ବାଚନୀ ବିଗୁଲ। ଚଳଚଞ୍ଚଳ ତିନି ମୁଖ୍ୟ ରାଜନୈତିକ ଦଳ। ସେପ୍ଟେମ୍ବର 20 ତାରିଖରୁ ବିଧିବଦ୍ଧ ଭାବେ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି, ବିଜେପି ଓ କଂଗ୍ରେସ। କିନ୍ତୁ ତା ପୂର୍ବରୁ ତିନି ଦଳ ପାର୍ଟି ଅଫିସଠୁ ଆରମ୍ଭ କରି ଗାଁକୁ ଗାଁ ବୁଲି ପ୍ରଚାର ଆରମ୍ଭ କରିଦେଇଛନ୍ତି। ସବୁ ଦଳର ବରିଷ୍ଠ ନେତାମାନେ ମଧ୍ୟ ପିପିଲିରେ ଡେରା ପକାଇଲେଣି।
ପିପିଲି ଲଢ଼େଇ ପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଯଦିଓ ଏହି ନିର୍ବାଚନ ସରକାର ତିଆରି କରିବନି କିମ୍ବା ସରକାର ଭାଙ୍ଗିବନି, କିନ୍ତୁ ଏହା ଏକ ମର୍ଯ୍ୟାଦାର ଲଢ଼େଇ। ମହିଳାଙ୍କ ସମର୍ଥନ ପାଇବା ପାଇଁ କସରତ ଆରମ୍ଭ କରିଦେଇଛି ବିଜେଡି। ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ ନିଜେ ଖାଦ୍ୟ ପରସୁଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀଟି ହେଲା, ଆପଣଙ୍କୁ ଆସୁଛି କି ଏମିତି ମେସେଜ? ଖାଲି ହୋଇଯାଇପାରେ ଆପଣଙ୍କ ଆକାଉଣ୍ଟ। ଏବେ ସାଇବର ଠକମାନେ ଲୋକଙ୍କୁ ସରକାରୀ ଯୋଜନାର ବାହାନା ଦେଖାଇ ଠକୁଛନ୍ତି। କାରଣ ସାଧାରଣ ଲୋକଙ୍କର ସରକାରୀ ଯୋଜନା ଉପରେ ପ୍ରଗାଢ଼ ବିଶ୍ୱାସ ରହିଛି ଓ ତାର ଫାଇଦା ଉଠାଇଛନ୍ତି ସାଇବର ଠକମାନେ। ପରବର୍ତ୍ତୀଟି ହେଲା, ବିକ୍ରି ହେଉଥିଲା ବନ୍ଧୁକ, ପୁଲିସ କଲା ଚଢ଼ାଉ, ଜଣେ ଗିରଫ, ଦୁଇ ବନ୍ଧୁକ ଜବତ। ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳରେ ବିକ୍ରି ହେଉଥିଲା ବନ୍ଧୁକ। ଅତର୍କିତ ଭାବେ ପୁଲିସ ଚଢ଼ାଉ କରି ଜଣକୁ ଗିରଫ କରିଛି। ଗିରଫ ଯୁବକ ଜଣକ ହେଲେ ବାବୁଜାନ ଖାନ। ଏହି ବନ୍ଧୁକ ବେପାରୀଙ୍କୁ ଗିରଫ କରି ଭରତପୁର ଥାନା ପୁଲିସ। ଏହି ବନ୍ଧୁକ ବେପାରୀଙ୍କୁ ଗିରଫ କରିଛି ଭଗତପୁର ଥାନା ପୁଲିସ। ଯୁବକଙ୍କ ପାଖରୁ ଦୁଇ ବନ୍ଧୁକ ଓ 9 ରାଉଣ୍ଡ ଗୁଳି ଜବତ ହୋଇଛି। ସୂଚନା ଅନୁସାରେ, ଗିରଫ ହୋଇଥିବା ଅଭିଯୁକ୍ତଙ୍କ ଘର ପଶ୍ଚିମବଙ୍ଗରେ। ଏହି ଯୁବକଙ୍କୁ ଗିରଫ କରିବା ପରେ ପୁଲିସ ଛାନଭିନ ଜୋରଦାର କରିଛି। ଆଉ କେଉଁ ରାଜ୍ୟକୁ ଏହି ବନ୍ଧୁକ ବେପାରର ଚେର ଲମ୍ବିଛି, ତାର ଖିଅ ଖୋଜୁଛି ପୁଲିସ। ପରବର୍ତ୍ତୀଟି ହେଲା, ଶୁଖିଲା ପଡ଼ିଛି ଦେବୀ ନଦୀ, ଚାଷ କାମରେ ଲାଗୁନି ଉଠା ଜଳସେଚନ ପ୍ରକଳ୍ପ। ବର୍ଷାର ଦେଖା ନାହିଁ, ଜମି ଫାଟି ଆଁ କରିଛି। ଅସରାଏ ବର୍ଷା ପାଇଁ ଏବେ ବି ଆକାଶକୁ ଅନାଇ ରହିଛି ଚାଷୀ। ଆଷାଢ଼ ଶ୍ରାବଣ ଯାଇ ଭାଦ୍ରବ ହେଲାଣି, ହେଲେ ଦେବୀ ନଦୀରେ ଟୋପାଏ ପାଣି ନାହିଁ। ଦେବୀ ନଦୀ ପାଲଟିଛି ମରୁଭୂମି। ଏପଟେ ଅଣଜଳସେଚିତ ଚାଷ ଜମିକୁ ପାଣି ଯୋଗାଇବା ଲକ୍ଷ୍ୟରେ ସରକାର ଉଠା ଜଳସେଚନ ପ୍ରକଳ୍ପ ବ୍ୟବସ୍ଥା କରିଛନ୍ତି। ତାହା ବି ଅନେକ ସ୍ଥାନରେ ଅଚଳ ହୋଇପଡ଼ିଛି। ନିଅଣ୍ଟିଆ ବର୍ଷା ସାଙ୍ଗକୁ ଅଚଳ ଉଠା ଜଳସେଚନ ପ୍ରକଳ୍ପ ଚାଷୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ତାହା ଫଳରେ ଅସୁବିଧା ଭୋଗୁଛନ୍ତି କଟକ ନିଆଳି ବ୍ଲକ ଦେଦି କନ୍ଦଳ ଦୀପାଞ୍ଜଳ ସିଠାଲ ପଞ୍ଚାୟତର ଲୋକ। ପରବର୍ତ୍ତୀଟି ହେଲା, ଗାଁକୁ ପକ୍କା ରାସ୍ତା ନାହିଁ ତ ପଞ୍ଚାୟତ ନିର୍ବାଚନରେ ଭୋଟ ନାହିଁ, ନେତାଙ୍କୁ ଚେତାବନୀ ଦେଲେ ଗାଁ ଲୋକ। ଗାଁକୁ ପକ୍କା ରାସ୍ତା ନାହିଁ ତ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ନାହିଁ, ନେତାଙ୍କୁ ଗାଁରେ ପଶିବାକୁ ଦେବୁନି। ଏଥର ଆଉ ପ୍ରତିଶ୍ରୁତି ଦେଇ ବୋକା ବନେଇ ପାରିବେ ନାହିଁ ରାଜନେତା। ରାସ୍ତାରେ ନ ହେବା ଯାଏଁ ଭୋଟ କେନ୍ଦ୍ରକୁ ଯିବେ ନାହିଁ ଜନତା। ଗାଁକୁ ପକ୍କା ରାସ୍ତା ନାହିଁ ତ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ନାହିଁ, ନେତାଙ୍କୁ ଗାଁରେ ପଶିବାକୁ ଦେବୁନି। ଏଥର ଆଉ ପ୍ରତିଶ୍ରୁତି ଦେଇ ବୋକା ବନେଇ ପାରିବେ ନାହିଁ ରାଜନେତା। ରାସ୍ତା ନ ହେବା ଯାଏଁ ଭୋଟ କେନ୍ଦ୍ରକୁ ଯିବେ ନାହିଁ ଜନତା। ଏଭଳି ଚେତାବନୀ ଦେଇଛନ୍ତି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ପାଟନାସୀ ଗାଁର ଲୋକେ। ପିଚୁ ରାସ୍ତା ନାହିଁ ତ ଭୋଟ ନାହିଁ, ଗାଁକୁ ଭୋଟ ପ୍ରଚାର ଗାଡ଼ି ପ୍ରବେଶ ନିଷେଧ, ଆଉ ଚଳିବନି ନୀଚ ରାଜନୀତି, ମିଥ୍ୟା ପ୍ରତିଶ୍ରୁତି। ଏମିତି କିଛି ଲେଖା ହୋଇଥିବା ପୋଷ୍ଟର ସାରା ପାଟନାସୀ ଗାଁରେ ଲଗାଯାଇଛି। ଇଲେକ୍ଟ୍ରିକ ପୋଲ ଓ କାନ୍ଥବାଡ଼ରେ ପୋଷ୍ଟର ମାରି ପ୍ରଶାସନ ଓ ରାଜନେତାଙ୍କୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି ଗ୍ରାମବାସୀ। ପରବର୍ତ୍ତୀଟି ହେଲା, ଦୁର୍ଗା ପୂଜାରେ ସ୍ୱାଭାବିକ ଉଚ୍ଚତାର ମୂର୍ତ୍ତି ନିର୍ମାଣ ହେଉ। ଦୁର୍ଗା ପୂଜାରେ ସ୍ୱାଭାବିକ ଉଚ୍ଚତାର ମୂର୍ତ୍ତି ନିର୍ମାଣ ସହ କୋଭିଡ ନିୟମ ମଧ୍ୟରେ ମାଙ୍କ ଦର୍ଶନ ଲାଗି ଅନୁମତି ମାଗିଛନ୍ତି ରାଜ୍ୟର ବିଭିନ୍ନ ଦୁର୍ଗାପୂଜା ସମିତି। ଶହୀଦନଗର ଦୁର୍ଗାପୂଜା ମଣ୍ଡପରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏଭଳି ଦାବି କରିଛି ଭୁବନେଶ୍ୱର ଭସାଣୀ ଉତ୍ସବ ସମିତି। ପରବର୍ତ୍ତୀଟି ହେଲା, ଆପଣଙ୍କୁ ଦିଆଯାଉଥିବା କୋଭିଡ ଟିକା ନକଲି ନୁହେଁ ତ? କେମିତି ଜାଣିବେ ଅସଲି ଟିକା? ସରକାର ବତେଇଲେ ସୂତ୍ର। କରୋନା ବିରୋଧରେ ଲଢ଼େଇ ପାଇଁ ସାରା ଦେଶରେ ଟିକାକରଣ କାର୍ଯ୍ୟ ଜାରି ରହିଛି। ଏହାରି ଭିତରେ ଲୋକଙ୍କୁ ନକଲି ଟିକା ଦିଆଯାଉଥିବା ଅଭିଯୋଗ ମଧ୍ୟ ଆସୁଛି। ଅନ୍ତରାଷ୍ଟ୍ରୀୟ ବଜାରରେ ମଧ୍ୟ ନକଲି ଟିକାର କାରବାର ହେଉଥିବା ଖବର ଶୁଣିବାକୁ ମିଳିଛି। ନିକଟରେ ଦକ୍ଷିଣ ପୂର୍ବ ଏସିଆ ଓ ଆଫ୍ରିକାରେ ନକଲି କୋଭିସିଲ୍ଡ ଦେଖିବାକୁ ମିଳିଥିଲା। ନକଲି ଟିକା ମିଳିବା ପରେ ଚିନ୍ତା ପ୍ରକଟ କରି ଲୋକଙ୍କୁ ସତର୍କ କରାଇଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କୋଭିସିଲ୍ଡ ଟିକାକୁ କେମିତି ଚିହ୍ନିବେ? ଏସ୍ଆଇଆଇର ପ୍ରଡକ୍ଟ ଲେବେଲ ରଙ୍ଗ ବହଳିଆ ସବୁଜ ରଙ୍ଗର ହୋଇଥିବ। ବ୍ରାଣ୍ଡର ନାଁ ଟ୍ରେଡମାର୍କ ସହିତ ଲେଖାଥିବ। ଜେନେରିକ୍ ନାମର ଟେକ୍ସଟ ଫଣ୍ଟ ବୋଲ୍ଡ ଅକ୍ଷରରେ ଲେଖା ହୋଇଥିବ।